ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ତାଙ୍କରି ପାଇଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନ ନେଲେ ଆମେ ଆଗେଇ ପାରୁନାହାନ୍ତି, ପାରିବା ବି ନାହିଁ। ସେଇଭଳିଆ ଥରେ ଗୋଟିଏ ଘଟଣା ଘଟିଥିଲା ହୀରାମତୀ ମାଣିକ ଫିଲ୍ମରେ। ହୀରାମତୀ ମାଣିକ ଫିଲ୍ମ 1978 ମସିହାରେ ରାଉରକେଲା ଠାରୁ କିଛି ଦୂର ବୀରମିତ୍ରପୁରରେ ସୁଟିଂ ହେଉଥାଏ। ମୁଁ ସେଥିରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥାଏ। ଯେ ଆଦିନୀ ଥାଆନ୍ତି ତା'ର ଡିରେକ୍ଟର। ସେଥିରେ ଗୋଟେ ସିନ୍ ଥିଲା ଯେ ମୁଁ ଜିପ୍ରେ ପଳାଉଛି ଏବଂ ମୋ ପଛରେ ଗୋଟେ ପୋଲିସ ଜିପ୍ ଚାଲିଛି। ମୁଁ କିନ୍ତୁ ଗାଡ଼ି ସେତେବେଳେ ଫୋର୍ ହ୍ୱିଲର୍ ଚଲେଇ ଜାଣିନଥିଲି। ମୋତେ ଶିଖେଇଦେଲେ, କହିଲେ କିଛି ନାହିଁ, 5 ମିନିଟ୍ରେ ଶିଖିଯିବ। ମୁଁ ଗୋଟେ ପଡ଼ିଆରେ ଶିଖିଦେଲି। ମୁଁ କହିଲି ହଁ ଚଲେଇଦେବି, ସାହସ ବାନ୍ଧିଲି। କିନ୍ତୁ କେଉଁଟା କ୍ଲଚ୍, କେଉଁଟା ବ୍ରେକ୍, କେଉଁଟା ଗିଅର କିଛି ଆଉ ମନେ ରହିଲାନି। ନର୍ଭସ୍ ହେଇଗଲି। ମୁଁ ଗାଡ଼ି ଚଲେଇଛି, ମୋ ପଛରେ ପୋଲିସ ଜିପ୍ ଚାଲିଛି। ହଠାତ୍ ଏପଟ ସେପଟ ହେଇଯାଉଛି, ଏପଟ ସେପଟ ହେଇଯାଉଛି ଷ୍ଟିଅରିଂଟା, ଠିକ୍ ଭାବରେ ଷ୍ଟିଅରିଂରେ ଆସିନି ଏକ୍ସପିରିଏନ୍ସ। ହଠାତ୍ ଗୋଟେ ସ୍କୁଲ ଛୁଟି ହେଲା, ସ୍କୁଲ ପିଲାମାନେ ସବୁ ମାଡ଼ି ଆସିଲେ। ମୁଁ ଏକଦମ ନର୍ଭସ୍ ହେଇଗଲି, ମୋ ମୁଣ୍ଡ ପୁରା ଗରମ ହେଇଗଲା, ମୁହଁ ନାଲି ପଡ଼ିଗଲା। କ'ଣ କରିବି କ'ଣ କରିବି କିଛି ଭାବିପାରିଲିନି। ବ୍ରେକ୍ ଜାଗାରେ ମୁଁ ଏକ୍ସିଲେଟରରେ ପାଦ ଦେଇଦେଲି। ପିଲାଙ୍କୁ ଦେଖିକି ସିଧା ଷ୍ଟିଅରିଂଟା ମୁଡ଼ିଦେଲି। ଗୋଟେ କଲଭର୍ଟ ପାଖରେ ଜଗନ୍ନାଥ ଜଗନ୍ନାଥ କହିକି ଯାଇକି ସେଇ ଜାଗାରେ କଲଭର୍ଟ ପାଖରେ ମୋ ଗାଡ଼ିଟା ରହିଗଲା। ହଠାତ୍ ବନ୍ଦ ହେଇଗଲା କେମିତି। ଏଇଟା ହେଲା ଜଗନ୍ନାଥଙ୍କର କରୁଣା। ସେଦିନ ଯଦି ବାଇଚାନ୍ସ ଟିକିଏ କିଛି ଭୁଲ ହେଇଥାନ୍ତା, ପ୍ରାୟ ଖୁବ୍ କମ୍ରେ 10 ପିଲା ଚାଲି ଯାଇଥାନ୍ତେ। ଜଗନ୍ନାଥଙ୍କର ଅପାର କରୁଣା ପାଇଁ ମୁଁ ସେଦିନ ରକ୍ଷା ପାଇଗଲି ଏବଂ ମୋ ପଛରେ ଆସିକି ପୋଲିସ ଜିପ୍ ରହିଲା। ଏ ହେଉଛି ମୋର ଗୋଟେ ବହୁତ ବଡ଼ ଅନୁଭୂତି ଏବଂ ଏଥିରୁ ମୁଁ ସେଇ ଜଗନ୍ନାଥଙ୍କ ପାଇଁ ରକ୍ଷା ପାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଆଖି ଆଖି ମିଶିଲା ଯେବେ ମନ ମୋର ନାଚିଲା ତେବେ। ଆଖି ଆଖି ମିଶିଲା ଯେବେ ମନ ମୋର ନାଚିଲା ତେବେ। ଗରୁଡ଼ ରହିଲେ ସାକ୍ଷୀ ଲୋ, ଗରୁଡ଼ ରହିଲେ ସାକ୍ଷୀ। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ମନ ମୋର ଥିଲା ଦେଖିବାକୁ ଥରେ କାଳିଆର ସେ ମୁହଁକୁ, ଲାଗିଗଲା ଡୋରି ଯାଇ ପୁରୀ ଆଜି ଦେଖିଦେଲି କାଳିଆକୁ। ମନ ମୋର ଥିଲା ଦେଖିବାକୁ ଥରେ କାଳିଆର ସେ ମୁହଁକୁ, ଲାଗିଗଲା ଡୋରି ଯାଇ ପୁରୀ ଆଜି ଦେଖିଦେଲି କାଳିଆକୁ, ରଙ୍ଗା ଅଧରକୁ ନାଲି ହସ, ବଡ଼ ସିଂହାରକୁ ଫୁଲ ବେଶ। ରଙ୍ଗା ଅଧରକୁ ନାଲି ହସ, ବଡ଼ ସିଂହାରକୁ ଫୁଲ ବେଶ। ଥରେ ତାକୁ ଦେଖିବ ଯିଏ କେମିତି ଭୁଲିବ ସିଏ, ଥରେ ତାକୁ ଦେଖିବ ଯିଏ କେମିତି ଭୁଲିବ ସିଏ। ଦୁଃଖୀ ହେଇଯିବ ସୁଖୀ ଲୋ, ଦୁଃଖୀ ହେଇଯିବ ସୁଖୀ। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି। ଏ ଆଖି ଗଲା ଚମକି, ଚକା ଚକା ଆଖି ଦେଖିଲୋ, ଚକା ଚକା ଆଖି ଦେଖି।
ଯେତେବେଳେ ମୁଁ ଛୋଟ ଥିଲି, ଥରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୁଁ ଯାଇଥାଏ ଜଗନ୍ନାଥ ମନ୍ଦିର। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସିଂହଦ୍ୱାର ସାମ୍ନାରେ ଗୋଟେ ବହୁତ ସୁନ୍ଦର ଭଜନ କାର୍ଯ୍ୟକ୍ରମ ହୁଏ, ଯେଉଁଥିରେ ଓଡ଼ିଶାର ବହୁତ ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ସଙ୍ଗୀତକାର ସେମାନେ ସବୁ ଯାଇ ଜଗନ୍ନାଥଙ୍କ ପାଇଁ ଜଣାଣ ଗାଆନ୍ତି, ଭଜନ ପରିବେଷଣ କରନ୍ତି। ତ ମୋତେ ଦେଖିକି ଗୋଟେ ବହୁତ ଇଚ୍ଛା ହେଇଥିଲା କି ପ୍ରଭୁ, ମୋତେ ଏମିତି ସୁଯୋଗ ମିଳନ୍ତାନି, ମୁଁ ବି ଟିକେ ଆସନ୍ତି, ମୁଁ ବି ଟିକେ ଆପଣଙ୍କ ସିଂହଦ୍ୱାର ସାମ୍ନାରେ ଗାଇବାର ସୁଯୋଗ ପାଆନ୍ତି। ଏମିତି ଗୋଟେ ଇଚ୍ଛା ଥିଲା ମନ ଭିତରେ। ଆଉ ଖାଲି ଏଇଟା ମୋ ଇଚ୍ଛା ନଥିଲା, ମୋ ବାପାଙ୍କର ବି ଇଚ୍ଛା ଥିଲା। ତାଙ୍କର ବହୁତ ମାନେ ମନ ଭିତରେ ଏଇଟା ଗୋଟେ ଥିଲା କି ମୋ ଝିଅ କେବେ ଗୋଟେ ସିଂହଦ୍ୱାର ସାମ୍ନାରେ ଭଜନ ଗାଆନ୍ତା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଆନ୍ତା। କିନ୍ତୁ ସେଇ ଯେଉଁ ଭଜନ କାର୍ଯ୍ୟକ୍ରମଟି ହୁଏ, ସେଇଟା ଓଡ଼ିଶାର ବହୁତ ବଛା ବଛା ସଙ୍ଗୀତକାର ମାନେ ପରିବେଷଣ କରିବାର ସେଠି ସୁଯୋଗ ପାଆନ୍ତି। ତ ଏତେ ସେଇଟା ସହଜ କାମ ନୁହଁ କି ଆମେ ଯିବା, ଯାଇକି ଗାଇ ଦେଇ ଆସିବା। ତ ଗୋଟେ ମନ ଭିତରେ ଥିଲା କି ଏମିତି କେବେ ସୁଯୋଗ ମିଳନ୍ତା, ମୁଁ ବି ଯାଇକି ଗାଆନ୍ତି। ଥରେ ଏମିତି ଗୋଟେ କମ୍ପିଟିସନ୍ ଥିଲା, ଗୋଟେ ସଙ୍ଗୀତ ପ୍ରତିଯୋଗିତା ଥିଲା ପୁରୀରେ। ବାପା କହିଲେ କି ଆଚ୍ଛା, ଯିବୁ ତୁ ଯାଇକି ସେଠି ପାର୍ଟିସିପେଟ୍ କରିବୁ? ମୁଁ ସ୍କୁଲରେ ପଢ଼ୁଥିଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯିବି। ତ ବାପାଙ୍କ ସହିତ ମୁଁ ପୁରୀ ଆସିଲି। ସେଇଟା ଶିଶୁ କଳାକାରମାନଙ୍କର କମ୍ପିଟିସନ୍ ଥିଲା। ତ ସେଇଠି ବହୁତ ପିଲାଙ୍କ ଭିତରୁ ଆମ କିଛି ପିଲା ଆମ ଭିତରୁ ସିଲେକ୍ଟ ହେଲେ ଆଗକୁ ବଢ଼ିବା ପାଇଁ। ତ ଆମେ କେହି ମାନେ ଦୂର ଦୂର ତକ ବି ଜାଣିନଥିଲୁ କି ଆମର କିଛି ବି ମାନେ କିଛି ଭାବନା ନଥିଲା କି ଯେଉଁମାନେ ଆମେ ସିଲେକ୍ଟ ହବୁ, ସେମାନେ ସିଂହଦ୍ୱାର ସାମ୍ନାରେ ଗାଇବାର ସୁଯୋଗ ପାଇବୁ ବୋଲି। ତ ସେମାନେ ସେଇଠି ସମସ୍ତଙ୍କୁ କହିଲେ କି ଯେଉଁମାନେ ତମେମାନେ ସିଲେକ୍ଟ ହେଇଛ, ତମେମାନେ ସିଂହଦ୍ୱାର ସାମ୍ନାରେ ଭଜନ ଗାଇବାର ସୁଯୋଗ ପାଇଛ, ତ ଶିଶୁ ଦିବସ ଦିନ ତମେମାନେ ସିଂହଦ୍ୱାର ସାମ୍ନାରେ ଗୋଟେ ଭଜନ କାର୍ଯ୍ୟକ୍ରମ ହୁଏ, ତମେମାନେ ସେଇଠି ଗୀତ ଗାଇବାର ସୁଯୋଗ ପାଇବ, ତା ଭିତରୁ ତମେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହବ। ତ ସେଇଟାକୁ ଶୁଣିକି ମୁଁ ଏତେ ଖୁସି ହେଇଗଲି, ବାପା ପୁରା ବହୁତ ବିଭୋର ହେଇଯାଇଥିଲେ। ଆଉ ମୁଁ ଶେଷରେ ଶିଶୁ ଦିବସ ଦିନ ସିଂହଦ୍ୱାର ସାମ୍ନାରେ ଗୀତ ଗାଇବାର ସୁଯୋଗ ପାଇଥିଲି। ଆଉ ସେଠି ଯେତେବେଳେ ମୁଁ ପ୍ରଥମ ସ୍ଥାନ ହାସଲ କଲି, ମୋ ବାପା ପୁରା ଖୁସିରେ କାନ୍ଦି ପକେଇଥିଲେ। ଏତେ ଜୋରେ ବାବା ମୋତେ କାନ୍ଦିକି ମାନେ କୁଣ୍ଢେଇକି ଏତେ ଇମୋସନାଲ୍ ହେଇଯାଇଥିଲେ। ମୋତେ ସେଇଦିନ ଫିଲ୍ ହେଲା କି ପ୍ରଭୁ ସତରେ ଅଛନ୍ତି, ପ୍ରଭୁ ସତରେ ଭକ୍ତର ଡାକ ଶୁଣନ୍ତି। ତାଙ୍କୁ ଭକ୍ତିରେ ଡାକିଲେ ସେ ନିଶ୍ଚିନ୍ତ ଭାବେ ଆମକୁ ଆଭାସ ଦିଅନ୍ତି କି ହଁ, ମୋ ଉପସ୍ଥିତି ଅଛି ତୁମ ଜୀବନରେ, ମୁଁ ସବୁବେଳେ ଅଛି ତୁମ ସାଙ୍ଗରେ, ଆଉ ତୁମେମାନେ ଆଗକୁ ବଢ଼। ଆଉ ଏମିତି ମହାପ୍ରଭୁଙ୍କ ପାଖରେ ଆପଣମାନେ ଯଦି ଭକ୍ତି ସହିତ କିଛି ବି ଡାକ ରଖିବେ, ତାହା ନିଶ୍ଚିତ ପୂରଣ ହେବ ବୋଲି ମୋର ଆଶା।
ଓଡ଼ିଆ ଅଧ୍ୟାପନା ସବୁ ସେଇ ଓଡ଼ିଆ ସଂସ୍କୃତିକୁ ନେଇ, ଓଡ଼ିଶାର ନାଚ ଗୀତକୁ ନେଇ, ଓଡ଼ିଶାର ପରମ୍ପରାକୁ ନେଇ, ଓଡ଼ିଆ ସାହିତ୍ୟକୁ ନେଇ। ଆଉ ମହାପ୍ରଭୁଙ୍କର ମନ୍ଦିରର ଶ୍ରୀମନ୍ଦିରରେ ମୁଁ ନୃତ୍ୟ ସେବା କଲାବେଳେ ଗୋଟିଏ ବଡ଼ ମହାର୍ଘ ଅନୁଭୂତି ଥିଲା ମୋର। ମୁଁ ବହୁତ ଦିନ ନାଚିଛି। ମୁଁ ଥିରେ କହିଲି, ପ୍ରଭୁ, ତମେ ଖାଲି ସେଇ କଥାକୁ ଆଣିବ, ସେଇ ଘଣ୍ଟ ବାଜିବ ଆଉ ସେଇ ବିଜୟ କାହାଳି ବାଜିବ, ଆମେ ନାଚି ନାଚିକି ଯିବୁ, କିଛି ନୂଆ କଥା ହେଉନି କ'ଣ? ଆଉ କିଛି ନୂତନତା ତ ନାହିଁ। ଆଉ ଏମିତି କରି ସେଇ ବର୍ଷ ଥାଏ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସ୍ନାନ ବେଦୀକୁ ଚାଲି ଯାଇଛନ୍ତି। ମୁଁ ଅପେକ୍ଷା କରେ ଯେ ଠାକୁରଙ୍କର ଯେତେବେଳେ ଗାଧେଇ ସାରିଲା ପରେ ସ୍ନାନ ଜଳ ଟିକେ ନେଇକି ଆସେ। ମୁଁ ସେମିତି ବସିକରି ସେ ବରଗଛ ତଳେ, ବଢ଼ା ଖଳା ଯେଉଁ ଅଛି, ମୁଁ ସେଇଠି ବସିକରି ଆନନ୍ଦ ବଜାର ବରଗଛ ମୂଳେ ବସିକରି ଏମିତି ଅନେଇଛି କେତେବେଳେ ଠାକୁରେ ଗାଧେଇବେ, ପାଣି ଟିକେ ନେଇକି ଯିବି। ସକାଳୁ ବଡ଼ି ଭୋରୁ ଭୋରୁ ରାତିରୁ ଆସିକରି ମନ୍ଦିର ଭିତରେ ରହିକି ନାଚିଛି, ପହଣ୍ଡି କରିକି ରତ୍ନ ପ୍ରଭୁ ବର୍ତ୍ତମାନ ସ୍ନାନ ମଣ୍ଡପରେ ଅଛନ୍ତି। ଏଇ ସମୟରେ ମୁଁ କହିଲି, ତମେ କ'ଣ ଗୋଟେ କରୁଛ ଯେ ସେଇ ଗୋଟିଏ କଥା ପ୍ରତିବର୍ଷ, ସେଇ ସେତିକି କଥା, ଆଉ କିଛି ତ ହେଉନି, ଆଉ କିଛି ନୂଆ କଥା ହେଉନି, ଆଉ ଏମିତି ମନ ଦୁଃଖରେ ଥାଏ। ହଠାତ୍ ମୋତେ ଜଣେ ଗୋଟିଏ ଭାରି ପ୍ରଶସ୍ତ ଲୋକଟିଏ ଆସି କହିଲେ, ଆଉ ସାର୍, ଏଠି କ'ଣ ବସିଛନ୍ତି, ଆସୁନାହାନ୍ତି, ଆଡ଼େ ଯିବେ। ମୁଁ କହିଲି, କୁଆଡ଼େ ଯିବି? ଆସୁନାହାନ୍ତି। ମୁଁ ଏମିତି କହିବା ଭିତରେ ମୋ ହାତକୁ ଘୋଷାରି ନେଇଗଲେ। ଘୋଷାରି ନେଇକରି କହିଲେ, ଆପଣ ଗରୁଡ଼ଙ୍କୁ ଟିକେ କୁଣ୍ଢେଇକି ଧରନ୍ତୁ। ମୁଁ କହିଲି, ଠାକୁର ତ ନାହାନ୍ତି, ଗରୁଡ଼ଙ୍କୁ କାହିଁକି ଧରିବି?
ହଁ, ଏମିତି ଗରୁଡ଼କୁ ମୁଁ କହିଲେ ଗରୁଡ଼ କୁଣ୍ଢେଇକି ଧରିବା ପାଇଁ, ମୁଁ ଏମିତି ଗରୁଡ଼କୁ କୁଣ୍ଢେଇ କହିଲେ ମୁଣ୍ଡ ଲଗାନ୍ତୁ। ମୁଁ ଗରୁଡ଼କୁ ମୁଣ୍ଡ ଲଗେଇଛି ଏମିତି, ହଠାତ୍ କି ଦେଖୁଛି ଗରାଏ ଦମଦମ ଦମଦମ ହେଇ ପାଣି ମୋ ଉପରେ ପଡ଼ିଲା। ମୁଁ ତାଙ୍କୁ ରାଗିକି ଅନେଇଲି। ସେ ଲୋକ ଯିଏ ଗରୁଡ଼ଙ୍କୁ ସ୍ନାନ କରନ୍ତି, ଚୁନରା ସେବକ, ତାଙ୍କ ନାଁ ଶରତ ଭାଇନା। ମୁଁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଚିହ୍ନା ହେଲି। ସେଇଠୁ ଯେତେବେଳେ ସେ ଢାଳିଦେଲେ, ସେଥିରେ ଘିଅ, ମହୁ ଆଉ ଲହୁଣୀ ପୁରା ପୁଚୁପୁଚୁ ଦେହ ସାରା ହେଇଗଲା। ମୁଁ ତାଙ୍କୁ ରାଗିକି ଏମିତି ଅନେଇଲି। ମୁଁ କହିଲି, ଶରତ ଭାଇନା, ଆପଣ ମୋତେ ଏତେ ହଇରାଣ କରିବାର କ'ଣ ଦରକାର ଥିଲା? ମୁଁ ବର୍ତ୍ତମାନ କେମିତି ଯିବି? ଇଏ ପୁରା ଗାଧେଇ ପଡ଼ି ଏଟରେ ଦେହ ସାରା ଲହୁଣୀ, ଓଡ଼ିଶୀ ଡ୍ରେସ୍ ପିନ୍ଧିଛି, ଗହଣାପତ୍ର। କହିଲେ, ତମେ ଜାଣିନ କି ତମେ ଠାକୁରଙ୍କ ନେଇ କହୁଥିଲ ଯେ ତମକୁ ଆଉ କ'ଣ ଦେବେ ବୋଲିକିରି? ମୁଁ ହଠାତ୍ ସ୍ଥିର ହୋଇଗଲି। ମୁଁ କହିଲି, ମୁଁ ତ ଠାକୁରଙ୍କୁ ନେଇ କହୁଥିଲି, ଇଏ କେମିତି ଜାଣିଲେ? ତାପରେ ଆସିଲି ସେମିତି, ମୁଁ କହିଲି, ତମେ ଏଡ଼େ ସୁନ୍ଦର ବାସ୍ନା ଜିନିଷ ଦେଇଛ, ଆକୁ ପୁଣି ଯାଇକିରି ଗାଧେଇ ପାଧେଇକିରି ପୁଣି ରାତିରେ ପହଣ୍ଡି କରିବାକୁ କାହିଁକି ଆସିବି? ତମରି ବାସ ଜିନିଷକୁ କାଳେ ଗାଧେଇଲେ ଧୋଇଯିବ। ସେମିତି କ୍ଷୀର, ଲହୁଣୀ, ଘିଅ ପୁରା ପୁଚପୁଚ ହେଉଥାଏ ଦେହରେ। ମୁଁ ସେମିତି ବସିଥାଇଲି, ସେମିତି ବସିକି ରହିଲି। ଯେଉଁ ସ୍ନାନ ମଣ୍ଡପ ସାଇଡ଼ରେ ଯେଉଁ ବରଗଛ ଅଛି, ରାତି 10ଟା 11ଟା ବେଳକୁ ପହଣ୍ଡି ହେଲା। ପହଣ୍ଡିରେ ତାଙ୍କୁ ନେଇକି ଗଲି। ନେଇଗଲା, ମୋତେ ଡର ଲାଗୁଥାଏ ଯେ ଦୈତାପତି ମାନେ ଗାଳି ଦେବେ ଯେ ତୋ ଦେହଟା ସାରା ଏମିତି ଲାଗିଛି, ତୁ କ'ଣ ପାଇଁ ଆସୁଛୁ? ଗୋଟେ ଦୈତାପତି କହୁଛନ୍ତି, ଆରେ ତୁ ଦେହରେ ଲହଣୀ ଫହଣୀ ଲାଗିଛି, ତୁ କ'ଣ ଗାଧେଇଲୁ କି ଦିଅଙ୍କ ସାଙ୍ଗରେ? ମୁଁ ଆଉ ତାଙ୍କୁ କ'ଣ କହିବା ପୂର୍ବରୁ ମୋତେ ଘୋଷାରିକି ନେଇଗଲେ, ପେଲି ଦେଲେ ଜଗନ୍ନାଥଙ୍କ ଦିହକୁ। ମୁଁ ଏମିତି କୁଣ୍ଢେଇ ପକେଇଲି ତାଙ୍କୁ, କୁଣ୍ଢେଇ ପକେଇ ପଳେଇ ଆସିଲି। ସେ ଏତେ, ଆପଣ ତାକୁ ଯାହା ମାଗନ୍ତୁ, ଯାହା ବି ମାଗିବେ ସେ ଦେବେ। ଏମିତିଆ ଠାକୁର ଜଗତରେ କେଉଁଠି ନାହାନ୍ତି। ଆଉ ସେ ଭାବର ଠାକୁର, ମୋ ଅନୁଭୂତି, ମୁଁ ତାଙ୍କୁ ଦେଖିଛି, ଛୁଇଁଛି, ଅନୁଭବ କରିଛି, ଆଉ ଏଇ ଚର୍ମନେତ୍ରରେ ମୁଁ ତାଙ୍କୁ ଦେଖିଛି, ଆଉ ଅନୁଭବରେ ମୁଁ ତାକୁ କୁଣ୍ଢେଇଛି, ଆଉ ଯାହା ମାଗିଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ, ତାର ରୂପରୁ ଝରୁଛି ମଧୁ, ତାର ରଙ୍ଗରୁ ଝରୁଛି ମଧୁ। ପାଦ ତଳେ ତାର ଲୋଟେ ସାତ ସିନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ସୁଖରେ ବି ଦୁଃଖରେ ବି ଥାଏ ସେ ପାଖରେ, ତାକୁ ଛାଡ଼ି ଦୁନିଆରେ ବନ୍ଧୁଟେ ନାହିଁ ରେ। ସୁଖରେ ବି ଦୁଃଖରେ ବି ଥାଏ ସେ ପାଖରେ, ତାକୁ ଛାଡ଼ି ଦୁନିଆରେ ବନ୍ଧୁଟେ ନାହିଁ ରେ। ତାର ଦର୍ଶନେ ଝରୁଛି ମଧୁ, ତାର ଭଜନେ ଝରୁଛି ମଧୁ, ତାର ଦର୍ଶନେ ଝରୁଛି ମଧୁ, ତାର ଭଜନେ ଝରୁଛି ମଧୁ। ଅମାନ୍ଧାରେ ସିଏ ପୂର୍ଣ୍ଣମୀନ୍ଦୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ।
ସିଏ ପ୍ରଥମ ବନ୍ଧୁ, ସେ ଚାହିଁଲେ ଝିଅ ପିନ୍ଧେ ସିନ୍ଦୁର ବିନ୍ଦୁ। ଝିଅ ବାହାଘରେ ସିଏ ପ୍ରଥମ ବନ୍ଧୁ, ସେ ଚାହିଁଲେ ଝିଅ ପିନ୍ଧେ ସିନ୍ଦୁର ବିନ୍ଦୁ। ତାର ଛଡ଼ା ତୁଳସୀରେ ମଧୁ, ତାର ବାସ ଚନ୍ଦନରେ ମଧୁ। ତାର ଛଡ଼ା ତୁଳସୀରେ ମଧୁ, ତାର ବାସ ଚନ୍ଦନରେ ମଧୁ। କପାଳରେ ସିଏ ଚନ୍ଦନ ବିନ୍ଦୁ, ସିଏ ମୋ ଦୀନ ବନ୍ଧୁ, ସିଏ ମୋ ଦୀନ ବନ୍ଧୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ସିଏ ମୋ ଦୀନ ବନ୍ଧୁ, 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 ସିଏ ମୋ ଦୀନ ବନ୍ଧୁ।
ଆପଣ ମୋତେ ଦେଖୁଥିବେ ତରଙ୍ଗ ଟିଭିର ଶ୍ରୀମନ୍ଦିର ଧାରାବାହିକରେ ମୁଁ କାଞ୍ଚିର ମହାମନ୍ତ୍ରୀ ଭାବେ ଅଭିନୟ କରୁଛି। ଆଉ ମହାପ୍ରଭୁଙ୍କ କଥା କହିବା ପାଇଁ ଆଜି ଅନୁଭୂତିରେ ଶ୍ରୀ ଜଗନ୍ନାଥଙ୍କ କଥା କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ପ୍ରାର୍ଥନା ଚ୍ୟାନେଲ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ତ ମୋ ଅନୁଭୂତିରୁ କହିବି ଯେ 2006 ମସିହାରେ ମୁଁ ଅନେକ କାମ କରିଛି, ମାନେ କହିବାକୁ ଗଲେ 20-25ଟା ବିଜନେସ୍ ବୋଧେ କରିଛି, ସବୁଥିରେ ଫେଲୁଅର୍ ହେଇଯାଇଛି। ସେତେବେଳକୁ ଲାଷ୍ଟ ସମୟକୁ ଚିନ୍ତା କରିଥିଲି ଯେ ଆମର 25 ଡିସିମିଲି ଜାଗା ଗୋଟେ ଜମିରେ ମୁଁ ଧନିଆ ପତ୍ର ଚାଷ କରିଥିଲି। ଧନିଆ ପତ୍ର ଚାଷ କରିବାର ସବୁ ପାଣି ଫାଣି ଦେଇକି ମୋ ପାଖରେ ଯାହା ପୁଞ୍ଜି ଥିଲା ଲାଷ୍ଟକୁ ବୋଧେ ମେ ବି ଗୋଟେ 10,000 ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଇଥିଲି ତା ଦେହରେ। ସେ ଖର୍ଚ୍ଚ କରିବା ଭିତରେ ଧନିଆ ପତ୍ର ଭାରି ଭଲ ହୃଷ୍ଟପୁଷ୍ଟ ହୋଇ ବଢ଼ିଥିଲା ଏବଂ 7 ଦିନ ଥାଏ କାଟିକି ତାକୁ ମାର୍କେଟକୁ ଦେବା ପାଇଁ। ତ ମାର୍କେଟକୁ ଦେବା ପାଇଁ ଯେତେବେଳେ ମନ ଭାରି ଖୁସି, ଯେହେତୁ ଏତେ ସବୁଥିରେ ମୁଁ ପରାଜୟ ହେଲା ପରେ ହାରି ହାରି ଗଲା ପରେ ଏଇଟାରେ ଯାହା ହଉ ମହାପ୍ରଭୁଙ୍କର ଇଚ୍ଛା ଅଛି, ଯାହା ହଉ ଭଲ ହେଇଛି, ଖୁସି ଲାଗେ। ତ ଦିନେ ହଠାତ୍ ଆଉ କାଟିକି ଦେବାର 7 ଦିନ ଖଣ୍ଡେ ଅଛି, ସେଇଠୁ ଦେଖିଲା ବେଳକୁ ହଠାତ୍ ଯାଇକରି ଧନିଆ କିଆରିରେ ମାନେ 30% ଗଛ ମରିଯାଇଛି। ମୁଁ କହିଲି ଆରେ କ'ଣ ହଠାତ୍ ମରିଗଲା, ସବୁ ତ ଠିକ୍ ପାଣି ଦିଆହେଉଛି, ଠିକ୍ରେ ସାର ଦିଆହେଇଛି, ଖତ ସାର ଯାହା ତ ଦରକାର ଦିଆହେଇଛି, କିନ୍ତୁ ମୁଁ କହିଲି ଗଛ ଗୋଟେ ଉପୁଡ଼େଇକି ଦେଖିଲି, ଦେଖିଲା ବେଳକୁ ତାକୁ ଉଇ କାଟୁଛନ୍ତି ଭିତରୁ। ଔଷଧ ଦୋକାନୀ ଗଲି, କହିଲି ଦେଖିବା କ'ଣ ହେଇଛି, କ'ଣ ପକେଇଲେ ଉଇ ଗୁଡ଼ା ରୋକି ହେଇଯିବ, ବନ୍ଦ ହେଇଯିବ, ଆଉ କାଟିବେନି। ଔଷଧ ଦୋକାନୀ ଗଲି, ପଚାରିଲି, କହିଲି ଭାଇ କ'ଣ ଅଛି ଔଷଧ ଦିଅନ୍ତୁ ମଡ଼େଇ ଦେବା। ସେ ମୋତେ କହିଲେ ଗୋଟେ କାମ କରନ୍ତୁ ଆପଣ, ଭଲ ହେବ ମାଟି ଭିତରେ କାଟୁଛନ୍ତି, ଆପଣ ଦାନାଦାର ବୁଣି ଦିଅନ୍ତୁ, ଦାନାଦାର ବୁଣି ପାଣି ମଡ଼େଇ ଦିଅନ୍ତୁ, ଆଉ ଉଇ ଗୋଟେ ହେଲେ କାଟିବେନି। ଆଉ ମୁଁ କହିଲି ଦାନାଦାର ବୁଣିଲେ ଗଛରେ ବିଷ ଯେଉଁ ବିଷକ୍ରିୟାଟା କେତେ ଦିନ ପର୍ଯ୍ୟନ୍ତ ରହିବ? ନା ଯାହାହେଲେ ଭାଇ ଗୋଟେ 8-10 ଦିନ ପର୍ଯ୍ୟନ୍ତ ନିଶ୍ଚୟ ତ ରହିବ। ଆଉ ମୁଁ କହିଲି ସେଟା ଯଦି ମୁଁ ବଜାରକୁ ତ ମୋର ଆଉ 7 ଦିନ ଅଛି କାଟିକି ବିକିବା ପାଇଁ, ଯଦି ସେଇ ଜିନିଷ ଗୁଡ଼ା ମୁଁ ବଜାରକୁ ଦେବି ନା ଲୋକଙ୍କ ନିହାତି ପେଟ ରୋଗ ହେବ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ କହିଲି ମୋର ଲାଭ କରିବି ନା ଏତେ ହଜାର ହଜାର ଲୋକଙ୍କ ପାଖରେ ଧନିଆ କିଏ କେତେ ୟୁଜ୍ କରିବ, ଏତିକି ଏତିକି ମୁଁ କିନ୍ତୁ କୁଇଣ୍ଟାଲ ସଂଖ୍ୟାରେ ତାକୁ ପଠେଇବି। ମୁଁ କହିଲି ନା ମୋର ବରଂ କ୍ଷତି ହେଇଯାଉ, ମୁଁ ଏସବୁ ପାପକୁ ମୁଣ୍ଡେଇ ପାରିବିନି, ଲୋକଙ୍କର କାହାର ପେଟ ରୋଗ ହେବ କ'ଣ ହେବ, ମୁଁ ଆଉ ସେ ତାକୁ କିଛି କଲିନି। ହିଡ଼ ଉପରେ ସନ୍ଧ୍ୟା ସମୟ ବସିଲି, ଆଖିରୁ ଦୁଇଧାର ଲୁହ ଗଡ଼ିଗଲା। ମୁଁ କହିଲି ମହାପ୍ରଭୁ ସବୁବେଳେ ପରୀକ୍ଷା କରୁଛନ୍ତି, ସବୁ ମୋର ନେଇଗଲା ପରେ କି ସବୁଥିରେ ଅସଫଳ ହେଲା ପରେ ଲାଷ୍ଟ ଏଇ ବୃତ୍ତି କରିବାକୁ ଆସିଲି, ତଥାପି ତାକୁ ବି କରେଇଦେବେନି। କାନ୍ଦିଲି, ଆସିଲି ଘରେ ଶୋଇପଡ଼ିଲି। ସକାଳୁ ମନ ବୁଝୁନି, ସକାଳୁ ପୁଣି ଚାଲିଲି ଜମିକୁ। ମୁଁ ଯାଇକିରି କହିଲି ଦେଖିବା ଆଉ କେତେ ମରିଛି। ଯାଇକି ପାଦ ପକେଇ ଦେଇଛି କିଆରି ଭିତରକୁ, ହିଡ଼ ଉପରୁ ଯାଇକିରି ବାଲି ଜନ୍ଦା ଆସିକି ମୋ ଗୋଡ଼ ଚାରିପଟ କାମୁଡ଼ିଲେ। ମୁଁ କହିଲି ଆରେ ବାଲି ଜନ୍ଦା ଗୁଡ଼ା କ'ଣ କାମୁଡ଼ୁଛନ୍ତି? ହଠାତ୍ ଦେଖିଲି, କହିଲେ ହଁ ବାଲି ଜନ୍ଦା କିଛି ହେଇଥିବେ, ବର୍ଷା ପାଣି ଦିଆହେଇଛି ତ ଓଦା ଅଛି, ବାଲି ଜନ୍ଦା କେଞ୍ଚୁଆ ପାଇଁ ଯେଉଁ ଜିଆକୁ ଟାଣିକି ନେବା ପାଇଁ ଆସିଥିବେ। କିନ୍ତୁ ନା, ସେ ଗୋଟିଏ ଜାଗାରେ ନଥିଲେ, ପୁରା ଟୋଟାଲ କିଆରି ଗୋଟା ଯାକ ଲକ୍ଷ ଲକ୍ଷ ବାଲି ଜନ୍ଦା ଓଇମାନଙ୍କୁ ଟାଣିକି ନେଉଛନ୍ତି। ମୁଁ ତାପରେ ଆହୁରି କାନ୍ଦିଲି, କହିଲି ମହାପ୍ରଭୁ କାଲି ମୁଁ ସମର୍ପଣ କରିଦେଲି ଆପଣଙ୍କ ଉପରେ, ଯାହା ହେବ ଆପଣଙ୍କ ଇଚ୍ଛା, ମୋତେ ଯଦି ଶେଷ ସମୟରେ ଏତେ ପରୀକ୍ଷା କରୁଛନ୍ତି ତାହେଲେ କ'ଣ ହେବ? ମହାପ୍ରଭୁ ମୋ ଡାକ ଶୁଣିଥିଲେ, ଲକ୍ଷ ଲକ୍ଷ ବାଲିଜନ୍ଦା ହେଇକି ଆସିକିରି ଓଇମାନଙ୍କୁ ନେଇଗଲେ। ଯେତିକି ଗଛ ମରିଥିଲା ସେତିକି ମଲା, ଆଉ କେବେ ବି କୌଣସି ଗଛ ମଲାନି। ମହାପ୍ରଭୁଙ୍କର ଏଇ କୃପା, ଏ ଯେଉଁ ଦିବ୍ୟ ସତ୍ତା, ତାଙ୍କୁ ଯିଏ ସମର୍ପଣ କରିଦେଇଛି, ତାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେଇଛି, ସେ କେବେ ନିଶ୍ଚୟ ତା ପ୍ରତି କୃପା ରହିବ। ତା ପରବର୍ତ୍ତୀ ଯାଇଥାଏ ଏଇ ପରେ ପରେ 2007 ମସିହାରେ ମୁଁ ଯାଇଥାଏ ଶ୍ରୀମନ୍ଦିର। ହଠାତ୍ ମନ ଭିତରେ ସବୁବେଳେ ଯାହା କଲେ ଫେଲୁଅର୍ ହେଇଯାଉଛି, ପ୍ରଭୁ କ'ଣ କରିବି? ମାନେ ମୁଁ ଯାଇଥିଲି ସେଦିନ ମହାପ୍ରଭୁଙ୍କୁ ଶୁଣେଇବି ଯେ ପ୍ରଭୁ ତୁମେ ଯଦି କିଛି ମୋ ପାଇଁ କରିନ, ମୋତେ କିଛି ବାଟ ଦିଅନ୍ତୁ, ରାସ୍ତା ଦିଅନ୍ତୁ। ହଠାତ୍ ଗଉଡ଼ ଖମ୍ବକୁ ମୁଁ କେହି ନାହାନ୍ତି, ଗଉଡ଼ ଖମ୍ବକୁ କୁଣ୍ଢେଇକି ଏମିତି ଧରିଛି, ଆଖିରୁ ଲୁହ ବି ଖସି ପଡ଼ୁଛି ମହାପ୍ରଭୁଙ୍କୁ ଦେଖିକିରି, କିଛି କହିପାରୁନି। ହଠାତ୍ ସେ ବୋଧେ ଗରୁଡ଼ଙ୍କୁ ସ୍ନାନ କରିବା ପାଇଁ କିଛି ସେବାୟତ ଉପରେ ଥିଲେ, ଚୁଆ ଚନ୍ଦନ ଅବିର ପାଣି ଅଗୁର, ଚୁଆ ଚନ୍ଦନ ଅଗୁର ପାଣି। ହଠାତ୍ ମୋ ଦେହ ମୁଣ୍ଡ, ମୁଁ ଗୋଟେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲି, ହଠାତ୍ ମୁଁ କୁଣ୍ଢେଇଛି ଏମିତି ଢାଳି ହେଇଗଲା ଉପରେ, ତାପରେ ଟୋଟାଲ ପୁରା କଳା ହୋଇଗଲା ଦେହ ମୁଣ୍ଡ। ମୁଁ କହିଲି ଇଏ କି ଲୀଳା, ମୋ ଦେହ ମୁଣ୍ଡ କ'ଣ ହଠାତ୍ କଳା ହେଇଗଲା? ବୋଧେ ମହାପ୍ରଭୁଙ୍କର ସେଇ ଗରୁଡ଼ ଖମ୍ବଠୁ ବୋଧେ କଳା ଟିକେ ଦେଇଥିଲେ ଏବଂ ଚାବି ପିନ୍ଧାର ଶେଷ ଚାବିରେ ଭାଗ୍ୟ ଖୋଲିଲା ଭଳିଆ ସେପଟୁ ବୋଧେ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ଇଚ୍ଛାରେ ଆପଣମାନଙ୍କ ପାଖରେ ଅଭିନୟ କରୁଛୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ମହାପ୍ରଭୁଙ୍କ କୃପା ବଳରେ ଆଜି ଆମେ ଏଇ ଜାଗାରେ ଅଛୁ। ଆପଣମାନଙ୍କ ସମସ୍ତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଉ। ଆଉ ଯୁଗେ ଯୁଗେ ମହାପ୍ରଭୁଙ୍କୁ ଯଦି ଆପଣ ସବୁ ସମର୍ପଣ କରିଦେବେ, ତାହେଲେ କେବେ ମହାପ୍ରଭୁ ଆପଣଙ୍କୁ ତାଙ୍କ ଛୁଆ ଭଳିଆ ସବୁବେଳେ ଦେଖିବେ। ଆପଣ ତାଙ୍କୁ ନିରନ୍ତର ଯଦି ସମର୍ପଣ ଅଛି ଆପଣଙ୍କର, ନିଷ୍ଠା ପୁରା ନିଷ୍କାମ ମନୋଭାବ ନେଇକି ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ମହାପ୍ରଭୁ ଆପଣଙ୍କ ପାଖକୁ ସବୁକିଛି ଦେଇଦେବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।